ଜୟ ଜଗନ୍ନାଥ। ଅଭିପ୍ତାସ୍ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 24/2/2025 ସୋମବାର, ସପ୍ତାହ 28, ଦିବସ 5ର ଲେସନ୍ ପ୍ଲାନ୍। ଚାଲନ୍ତୁ ଆରମ୍ଭ କରିବା। ଶ୍ରେଣୀ ପ୍ରଥମ, ପିରିୟଡ଼ ପ୍ରଥମ। ଆମର ବିଷୟ ଅଛି ଭାଷା, ପ୍ରସଙ୍ଗ ଅଛି ଓଟ ପିଠିରେ ସାପ। ଦକ୍ଷତା ଉଦ୍ଦେଶ୍ୟ ଅଛି ମୌଖିକ ଭାଷାର ବିକାଶ ଏବଂ ଲିଖନ। ଶିକ୍ଷଣ ଫଳାଫଳ ଅଛି DG 2 ECL 1 4.3ର କ, ଗପ ସମ୍ପର୍କିତ ଘଟଣା ଆଧାରିତ ପ୍ରଶ୍ନର ଉତ୍ତର ଦେବେ ଓ ପ୍ରଶ୍ନ ପଚାରିବେ। ଶିକ୍ଷଣ କାର୍ଯ୍ୟ ଅଛି ଓଟ ପିଠିରେ ସାପ ଗପଟିକୁ ବ୍ୟକ୍ତିଗତ ଭାବେ କହିବାକୁ ଉତ୍ସାହିତ କରିବି। ଗପ ସମ୍ପର୍କିତ ପ୍ରଶ୍ନର ଉତ୍ତର ଲେଖାଇବି। ଶିକ୍ଷଣ ସାମଗ୍ରୀ ଅଛି ଗଳ୍ପ କାର୍ଡ। ମୂଲ୍ୟାୟନ ସୂଚୀରେ ଦେବା ଚିତ୍ରରେ କାହା ପିଠିରେ ସାପ ଅଛି। ଦ୍ୱିତୀୟ ପିରିୟଡ଼ ଅଛି ଭାଷା। ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 28, ଦିବସ 5ର ପୁନରାଲୋଚନା କରିବା। ଦକ୍ଷତା ଏବଂ ଉଦ୍ଦେଶ୍ୟ ରହିଛି ଡିକୋଡିଂ ଏବଂ ଲିଖନ। ଶିକ୍ଷଣ ଫଳାଫଳ ଅଛି DG 2 ECL 1 4.8, Odia ବର୍ଣ୍ଣମାଳାରେ ଥିବା ଅକ୍ଷର, ଆକୃତି, ଧ୍ୱନି ଓ ମାତ୍ରାକୁ ଚିହ୍ନଟ କରିବେ। ଶିକ୍ଷଣ କାର୍ଯ୍ୟ ଅଛି ଶିକ୍ଷାର୍ଥୀମାନଙ୍କୁ ଅନୁଚ୍ଛେଦ ପଢ଼ିବାକୁ ଦେବି। ଶ୍ରୁତ ଲିଖନରେ 7 8ଟି ଶବ୍ଦ ଡାକିବି, ଯାହାକି ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 28, ଦିବସ 5, ପୃଷ୍ଠା 113ରେ ରହିଛି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ନେବା କାର୍ଯ୍ୟପୁସ୍ତିକା। ଶ୍ରୁତ ଲିଖନ ଡାକିବା କିଛି ଶବ୍ଦ, ଯାହାକି ତାୱା, ମୌନାବତୀ, କନୱାର, କୌତୁକିଆ ଏହିପରି। ତୃତୀୟ ପିରିୟଡ଼ ଅଛି ଭାଷା, ଗାଈ ଗୁହାଳ। ପଠନ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। DG 2 ECL 1 4.5, ଗାଈ ଗୁହାଳ ସମ୍ବନ୍ଧରେ ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟରେ ଦେବା ଦଳ ଗଠନ କରି ଚିତ୍ର ପୋଷ୍ଟର ଦେଇ ଆଲୋଚନା କରାଇବି। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରି ଚିତ୍ର ସମ୍ପର୍କିତ ସୃଜନାତ୍ମକ ଓ ରଚନାତ୍ମକ ଲିଖନ କାର୍ଯ୍ୟ ଦେବି। ଚିତ୍ର ପୋଷ୍ଟର ଅଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ ଗାଈ ଗୁହାଳ ଭିତରେ କେଉଁ କେଉଁ ଜିନିଷ ଅଛି ଲେଖିବାକୁ କହିବା। ଚତୁର୍ଥ ପିରିୟଡ଼ ଅଛି ଗଣିତ କଂକ୍ରିଟ ଷ୍ଟେଜ୍। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 28, ଦିବସ 5ର କାର୍ଯ୍ୟ। ସଂରଚନା ଅଛି ଆମର ଦକ୍ଷତା ଉଦ୍ଦେଶ୍ୟ। ଶିକ୍ଷଣ ଫଳାଫଳ ଅଛି DG 3 ILM 4.27, ସଂଖ୍ୟା ଓ ଆକୃତି ଦେଖି ସଂରଚନାକୁ ଲକ୍ଷ୍ୟ କରି ଆଗକୁ ବଢ଼ାଇବେ ଏବଂ DG 3 ILM 4.21, ଅଣମାନକ ଏକକ ବ୍ୟବହାର କରି ଅନୁମାନ କରିପାରିବେ। ଶିକ୍ଷଣ କାର୍ଯ୍ୟରେ କ୍ରମକୁ ଦେଖି ଫ୍ଲାସ୍ କାର୍ଡ ସଜାଇବାକୁ ଦେବା ଏବଂ ଏହିପରି ଭାବରେ ତଳେ ଆମେ ଫ୍ଲାସ୍ କାର୍ଡକୁ ରଖିବା ଏବଂ ପିଲାଙ୍କୁ ଆଗକୁ କ୍ରମରେ ସଜାଇବାକୁ କହିବା। ଦିଆସିଲି କାଠି ସାହାଯ୍ୟରେ ପେନ୍କୁ ମାପିବାକୁ ଦେବା। ଏଥିପାଇଁ ଆମର ଶିକ୍ଷଣ ସାମଗ୍ରୀ ଅଛି ଫ୍ଲାସ୍ କାର୍ଡ ଏବଂ ଦିଆସିଲି କାଠି। ପଞ୍ଚମ ପିରିୟଡ଼ ଅଛି ଗଣିତର ରିପ୍ରେଜେଣ୍ଟେସନ ଆଣ୍ଡ ଅବଷ୍ଟ୍ରାକ୍ଟ ଷ୍ଟେଜ୍। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 28, ଦିବସ 5ର କାର୍ଯ୍ୟ। ଆମର ଦକ୍ଷତା ଉଦ୍ଦେଶ୍ୟ ସେମ୍ ରହିଛି, ଶିକ୍ଷଣ ଫଳାଫଳ ମଧ୍ୟ ସେମ୍ ଅଛି। ଶିକ୍ଷଣ କାର୍ଯ୍ୟରେ ନେବା ପ୍ରତି ଧାଡ଼ିରେ ଚିତ୍ରକ୍ରମକୁ ଦେଖି ଖାଲି କୋଠରୀ ଗୁଡ଼ିକ ପୂରଣ କର। ବହିର ଲମ୍ବକୁ ଦିଆସିଲ କାଠି ସାହାଯ୍ୟରେ ମାପି ବକ୍ସ ମଧ୍ୟରେ କେତୋଟି କାଠି ହେଉଛି ଲେଖିବେ। କଳାପଟାର ତଳ ଧାରକୁ ହାତରେ ମାପି ଲେଖିବେ। ଏଥିପାଇଁ ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 28, ଦିବସ 5ର ପୃଷ୍ଠା 103କୁ କରାଇବା। ଆମର ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟଫର୍ଦ୍ଦ। ମୂଲ୍ୟାୟନ ସୂଚୀରେ ନେବା ବହିର ଓସାରକୁ ଦିଆସିଲ କାଠିରେ ମାପି ଲେଖିବେ। ଷଷ୍ଠ ପିରିୟଡ଼ ଅଛି ପରିବେଶ, ଝିଅ ହେବ ତ ଏମିତି। ଦକ୍ଷତା ଅଛି ଚେରମୂଳି ଔଷଧ ଓ ତାର ବ୍ୟବହାର। ଶିକ୍ଷଣ ଫଳାଫଳ ଅଛି ଚେରମୂଳି ଔଷଧର ନାମ ଓ ତାର ବ୍ୟବହାର କହିବେ। ଶିକ୍ଷଣ କାର୍ଯ୍ୟରେ ନେବା କେଉଁ ସବୁ ଗଛର ପତ୍ର ଓ ମୂଳକୁ ଔଷଧ ରୂପେ ବ୍ୟବହାର କରାଯାଏ, ତାର ନାମ ଓ ବ୍ୟବହାର କହିବେ। ଅଭ୍ୟାସ କାର୍ଯ୍ୟ 188, ପୃଷ୍ଠା 11ର କ କରାଇବି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ଚେରମୂଳି ଗଛର ଚିତ୍ର, ଯେପରିକି ତୁଳସୀ, ବେଲପତ୍ର ଏହିପରି ଭାବରେ। ମୂଲ୍ୟାୟନ ସୂଚୀରେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ତୁମେ କେଉଁ ଚେରମୂଳି ବ୍ୟବହାର କର ଲେଖ। ସପ୍ତମ ପିରିୟଡ଼ ଅଛି ଭଲ ସ୍ପର୍ଶ ଓ ମନ୍ଦ ସ୍ପର୍ଶର ଧାରଣା। ଆତ୍ମସଚେତନତାର ବିକାଶ ହେବ। ଆମର ଶିକ୍ଷଣ ଫଳାଫଳ ଅଛି DG 1 HW 4.14, ଭଲ ସ୍ପର୍ଶ ଓ ମନ୍ଦ ସ୍ପର୍ଶ ବିଷୟରେ ସଚେତନ ହେବେ। ଟାବ୍ଲେଟ୍ର ଭିଡ଼ିଓ ପ୍ରଦର୍ଶନ କରି ଅଭିନୟ ମାଧ୍ୟମରେ ପିଲାଙ୍କୁ ଭଲ ସ୍ପର୍ଶ ଓ ମନ୍ଦ ସ୍ପର୍ଶ ଶିଖାଇବି। ଅପରିଚିତ ବ୍ୟକ୍ତିଙ୍କ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ବୁଝାଇବି। ଏଥିପାଇଁ ଟାବ୍ଲେଟ୍ ଅଛି ଆମର ଶିକ୍ଷଣ ସାମଗ୍ରୀ। ସାଙ୍ଗମାନେ, ଏହି ବିଷୟଟି ଆଜିର ଯୁଗ ପାଇଁ ନିହାତି ଆବଶ୍ୟକ। ତ ପିଲାଙ୍କୁ ଭଲ ସ୍ପର୍ଶ ଓ ମନ୍ଦ ସ୍ପର୍ଶ ବିଷୟରେ ଶିକ୍ଷାଦାନ ଦେବାର ଆବଶ୍ୟକତା ନିହାତି ଭାବେ ରହିଛି। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ଅଛି ଭାଷା, କାଠୁରିଆ ତା ଭୁଲ ବୁଝିଲା ପୁନରାବୃତ୍ତି କରିବା, ଯାହାଦ୍ୱାରା କି ମୌଖିକ ଭାଷାର ବିକାଶ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। ଆମର ଶିକ୍ଷଣ ଫଳାଫଳ ଅଛି DG 2 ECL 1 5.5ର ଗ, ପିଲାମାନେ ନିଜ ଶୈଳୀରେ ମାତୃଭାଷାରେ ଗପ କହିବେ। ଶିକ୍ଷଣ କାର୍ଯ୍ୟ ଅଛି କାହାଣୀର ନାମ କହି ଅନୁମାନ କରିବାକୁ କହିବି। କାହାଣୀକୁ ଭାବଭଙ୍ଗୀ ସହ ଶୁଣାଇବି। ତ ପ୍ରଶ୍ନ ପଚାରିବି। ଗଳ୍ପ ଓ କବିତାମାଳାର ପୃଷ୍ଠା 19 ଏବଂ 20 ଅଛି। ଗଳ୍ପ କାର୍ଡ ଅଛି ଶିକ୍ଷଣ ସାମଗ୍ରୀ। କିଏ କୁରାଢ଼ି ଧରି ଗଛ କାଟିବାକୁ ଆସିଛି ଅଛି ଆମର ମୂଲ୍ୟାୟନ କାର୍ଯ୍ୟ।
ଦ୍ୱିତୀୟ ପିରିୟଡ଼ ରହିଛି ଭାଷା। ଭାଷା ଜଙ୍ଗଲକୁ ଦେଖ ଗଲା ପଳାଇ। ସପ୍ତାହ 28, ଦିବସ 5, ଭାଷା କାର୍ଯ୍ୟପୁସ୍ତିକାର କାର୍ଯ୍ୟ ଅଛି ଡିକୋଡିଂ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। ଶିକ୍ଷଣ ଫଳାଫଳ ଅଛି DG2 ECL 1 5.5ର ଗ, ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟ ଅଛି ଚିତ୍ର ଦେଖାଇ ଅନୁଚ୍ଛେଦଟିର ଆଦର୍ଶ ପଠନ କରିବି। ସହଭାଗୀ ପଠନ ଓ ସ୍ୱାଧୀନ ପଠନ କରିବାକୁ କହିବି। ପ୍ରସଙ୍ଗ ଆଧାରିତ ସରଳ ପ୍ରଶ୍ନର ଉତ୍ତର ଲେଖାଇବି। ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 28, ଦିବସ 5, ପୃଷ୍ଠା 167। ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟଫର୍ଦ୍ଦ। ମୂଲ୍ୟାୟନ ସୂଚୀରେ କଇଁଛ ଜାଗାରେ ତୁମେ ଥିଲେ କ'ଣ କରିଥାନ୍ତ? ତୃତୀୟ ପିରିୟଡ଼ ଅଛି ଭାଷା, ସପ୍ତାହ 28, ଅତିରିକ୍ତ କାର୍ଯ୍ୟକୁ ଆମେ ନେବା। ପଠନ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। DG2 ECL 1 5.5ର ଗ, ଅନୁଚ୍ଛେଦର ଧାରା ପ୍ରବାହ ପଠନ କରାଇ ସରଳ ପ୍ରଶ୍ନର ଉତ୍ତର ଲେଖାଇବି। ଅନୁଚ୍ଛେଦଟିର ଧାରା ପ୍ରବାହ ପଠନ କରିବାକୁ ସୂଚନା ଦେବି। ପିଲାମାନେ ସୂଚନା ଆଧାରରେ କାମ କରିବେ। ଅନୁଚ୍ଛେଦ କାର୍ଡ ଅଛି ଆମର ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ କିଏ କିଏ ଭୋଜିକୁ ଯାଇଥିଲା। ଚତୁର୍ଥ ପିରିୟଡ଼ ଗଣିତର କଂକ୍ରିଟ ଷ୍ଟେଜ୍, ସାଜସଜ୍ଜା କରିବା। ସଂରଚନା ଅଛି ଦକ୍ଷତା ଉଦ୍ଦେଶ୍ୟ। ଶିକ୍ଷଣ ଫଳାଫଳ ଅଛି DG3 ILM 5.27, ସଂରଚନାକୁ ପର୍ଯ୍ୟବେକ୍ଷଣ କରିବେ ଓ ସାମାନ୍ୟକରଣ କରିବେ। ଆମର ଶିକ୍ଷଣ କାର୍ଯ୍ୟ ଅଛି କ୍ରମକୁ ଦେଖି ପରବର୍ତ୍ତୀ ଫ୍ଲାସ୍ କାର୍ଡ ସଜାଇବାକୁ କହିବି। ଶିକ୍ଷାର୍ଥୀମାନେ ସୂଚନା ଅନୁସାରେ କାର୍ଯ୍ୟ କରିବେ। ଶିକ୍ଷଣ ସାମଗ୍ରୀ ଅଛି ଫ୍ଲାସ୍ କାର୍ଡ, ଯେପରିକି ଆମେ ତ୍ରିଭୁଜର ଫ୍ଲାସ୍ କାର୍ଡ ନେବା, ଚତୁର୍ଭୁଜର ଫ୍ଲାସ୍ କାର୍ଡ ନେବା, ଗୋଲର ଫ୍ଲାସ୍ କାର୍ଡ ନେବା। ତାପରେ କ'ଣ କ'ଣ ରହିବ, ପୁଣି ଏହି କ୍ରମରେ ପିଲାମାନେ ଫ୍ଲାସ୍ କାର୍ଡକୁ ସଜାଇବେ। ପଞ୍ଚମ ପିରିୟଡ଼ ଅଛି ଗଣିତର ରିପ୍ରେଜେଣ୍ଟେସନ ଆଣ୍ଡ ଅବଷ୍ଟ୍ରାକ୍ଟ ଷ୍ଟେଜ୍, ସାଜସଜ୍ଜା କରିବା ଅଛି ପ୍ରସଙ୍ଗ। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 28, ଦିବସ 5ର କାର୍ଯ୍ୟ ମଧ୍ୟ ଅଛି ପ୍ରସଙ୍ଗ। ତେଣୁ ଆମେ ଦକ୍ଷତା ଉଦ୍ଦେଶ୍ୟ ସେମ୍ ରହିଛି ଏବଂ ଶିକ୍ଷଣ ଫଳାଫଳ ମଧ୍ୟ ସେମ୍ ରହିଛି। ଶିକ୍ଷଣ କାର୍ଯ୍ୟରେ ସମାନ ଚିତ୍ରରେ ଏକ ପ୍ରକାର ରଙ୍ଗ ଦିଅ। ଗଣିତ ଖେଳ ପୃଷ୍ଠା 136ର କାର୍ଯ୍ୟ। ଆଗକୁ ଚିତ୍ର କର। ଅଭ୍ୟାସ କାର୍ଯ୍ୟ 138, ପୃଷ୍ଠା 1 ନମ୍ବର। ଚିତ୍ରକୁ ଦେଖି ଖାଲି କୋଠରୀ ପୂରଣ କର। ଚିତ୍ର ଦେଖି ଆଗକୁ ଚିତ୍ର କର, ଯାହାକି ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 28, ଦିବସ 5, ପୃଷ୍ଠା 175 ରହିଛି। ଏଥିପାଇଁ ଶିକ୍ଷଣ ସାମଗ୍ରୀ ଅଛି ପାଠ୍ୟପୁସ୍ତକ ଏବଂ କାର୍ଯ୍ୟଫର୍ଦ୍ଦ। ଆଗକୁ ଲେଖିବେ 2, 4, 6 ଏବଂ ତାପରେ ଟେଷ୍ଟ ଟେଷ୍ଟ ଥିବ। ଏପରି ଭାବେ ପିଲାମାନେ ଲେଖିବେ। ଷଷ୍ଠ ପିରିୟଡ଼ ଅଛି ପରିବେଶ, ଚିତ୍ର ଦେଖ ଓ କହ। ଦକ୍ଷତା ଉଦ୍ଦେଶ୍ୟ ଅଛି ବଜାରର ଧାରଣା। ଶିକ୍ଷଣ ଫଳାଫଳ ଅଛି ବଜାରରେ ମିଳୁଥିବା ଜିନିଷ ବିଷୟରେ କହିବେ। ଶିକ୍ଷଣ କାର୍ଯ୍ୟ ଅଛି ଚିତ୍ର ଦେଖି ବଜାରରେ କ'ଣ କ'ଣ ଜିନିଷ ମିଳୁଛି ତାର ତାଲିକା ପ୍ରସ୍ତୁତ କରିବେ। ଶିକ୍ଷଣ ସାମଗ୍ରୀ ଅଛି ବଜାରର ଚିତ୍ର। ମୂଲ୍ୟାୟନ ସୂଚୀରେ ତୁମେ ବଜାରରୁ କ'ଣ କ'ଣ କିଣିବ ଲେଖ। ସପ୍ତମ ପିରିୟଡ଼ ଅଛି ଭଲ ସ୍ପର୍ଶ ଓ ମନ୍ଦ ସ୍ପର୍ଶର ଧାରଣା। ଆତ୍ମସଚେତନତାର ବିକାଶ ହେବ। ଶିକ୍ଷଣ ଫଳାଫଳ ଅଛି DG1 HW 5.14, ଭଲ ସ୍ପର୍ଶ ଓ ମନ୍ଦ ସ୍ପର୍ଶ ବିଷୟରେ ସଚେତନ ହେବେ। ଶିକ୍ଷଣ କାର୍ଯ୍ୟ ଅଛି ଟାବ୍ଲେଟର ଭିଡ଼ିଓ ପ୍ରଦର୍ଶନ କରି ଓ ଅଭିନୟ ମାଧ୍ୟମରେ ଭଲ ସ୍ପର୍ଶ ଓ ମନ୍ଦ ସ୍ପର୍ଶ ବିଷୟରେ ଶିଖାଇବି। ଅପରିଚିତ ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବା ପାଇଁ ବୁଝାଇବି। ମନ୍ଦ ସ୍ପର୍ଶ ଅନୁଭବ କଲେ ବିଶ୍ୱସ୍ତ ବ୍ୟକ୍ତି ଯଥା ବାପା ମାଙ୍କୁ କହିବାକୁ ବୁଝାଇବି। ଟାବ୍ଲେଟ୍ ଅଛି ଶିକ୍ଷଣ ସାମଗ୍ରୀ। ଏହିପରି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣଙ୍କ କାର୍ଯ୍ୟରେ ଆସିବ। ଯଦି କାର୍ଯ୍ୟରେ ଆସିଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ନିଜର ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରିବେ, ଜମା ବି ସେୟାର କରିବାକୁ ଭୁଲିବେ ନାହିଁ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଚ୍ୟାନେଲରୁ ଆସୁଥିବା ସମସ୍ତ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।